ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଭାସ୍କର ଦୀପୁ ଫାର୍ମିଂ ବ୍ଲଗ୍ସ ଚ୍ୟାନେଲରେ। ଆମର ଜନ୍ତୁ ସେଲ୍ ୱାଇଜ୍ ପ୍ରାୟତଃ ଆସୁଛି, ତଥାପି ଆମେ କିଛି ଜନ୍ତୁଙ୍କ ଉପରେ ଆଜି ଟପିକ୍ କିଛି ରଖିଛୁ, ଯାହାକି ଆପଣମାନେ ଜାଣିଥିବେ ଥମ୍ବନେଲରୁ। କାହିଁକି ଲୋକ ବାର ବାର କଲ୍ ବି କରୁଛନ୍ତି ଯେ ଯାହା କେମିତି ଜାଣିବା କ'ଣ ନାହିଁ, ତା ବିଷୟରେ ବି କିଛି ଡିସ୍କସନ୍ କରନ୍ତୁ। ତେଣୁକରି ସେଇ ବିଷୟରେ ହିଁ ଡିସ୍କସନ୍ କରିବା। ଗାଈ ହେଉ କି ମଇଁଷି ହୁଅନ୍ତୁ କି ମେଣ୍ଢା ଛେଳିର ବି ସେଇ ଲକ୍ଷଣ ପ୍ରାୟତଃ ସେମ୍ ଟୁ ସେମ୍ ଜଣାପଡ଼େ। ତେଣୁକରି ଯଦି ଜାଣିବାକୁ ଚାହୁଁଛନ୍ତି ଡିଟେଲ୍ସ ଭାବରେ, ତାଙ୍କର ମେଣ୍ଢା, ଛେଳି, ଗାଈ, ଗୋରୁ, ମଇଁଷି ଯାହା ବି ଅଛନ୍ତି, ତାଙ୍କର ପ୍ରାୟତଃ ୬ଟି ଲକ୍ଷଣ ଦେଖାଯାଏ। ଆପଣମାନେ ପର୍ଟିକୁଲାର ଦେଖନ୍ତୁ ଆଉ ସେ ୬ଟି ଲକ୍ଷଣ କ'ଣ କ'ଣ, ତା ବିଷୟରେ କିନ୍ତୁ ଡିଟେଲ୍ସ ମାନେ ଡିସ୍କସନ୍ କରିବା ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ର ସହିତ ଦେଖନ୍ତୁ। ଆଉ ଯଦି କିଛି ଜିନିଷ ଷ୍ଟୋରରୁ କିଛି କିଣିବାର ଅଛି ଆମର ପଶୁଜନ୍ତୁଙ୍କର, ତାହେଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି କିଣିପାରିବେ। ନାହିଁ ତ ଟ୍ୟାଗ୍ ଲାଇନ୍ରେ ମଧ୍ୟ ଆମର ଦେଇଦେଇଛୁ ଡିସ୍କ୍ରିପ୍ସନରେ ଲିଙ୍କ୍, ସେଠି ଯାଇ କିଣିପାରିବେ। ତେଣୁକରି ଚାଲନ୍ତୁ ଦେଖିବା ଭିଡ଼ିଓ, ଆଉ ବେଶୀ କିଛି ଡେରି କରିବାର ନାହିଁ। ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମେ ଜାଣିବା ଯେ ସେ ଗାଈ, ମେଣ୍ଢା, ମଇଁଷି ଯାହା ବି ହୁଅନ୍ତୁ, ସେମାନଙ୍କର ଗର୍ଭର ସମୟ ବା ଗରମ ସମୟ ଆସିଲେ ବର୍ତ୍ତମାନକୁ ସିଏ କ'ଣ ଲକ୍ଷଣ ଦେଖାଯାଏ ସେ ପଶୁଜନ୍ତୁଙ୍କ ଉପରେ ବା ତାଙ୍କ ଦେହରେ କିନି ବା ବଡ଼ିରେ କିନି କ'ଣ ଦେଖାଯାଏ ଲକ୍ଷଣ ଜାଣିବା ପାଇଁ। ପ୍ରଥମ ଲକ୍ଷଣ ଆମେ ଜାଣିବା ଆଜି, ସେ ବହୁତ ମାତ୍ରାରେ ଶବ୍ଦ କରେ ବା ଶବ୍ଦ କରେ ଯାହାଦ୍ୱାରା ବୋବାଏ ବହୁତ ମାତ୍ରାରେ। ଘରେ ବନ୍ଧା ହେଇଥିବ, ଅଚାନକ ରଡ଼ି ଛାଡ଼ିକି ବୋବେଇବ, ବାର ବାର ବୋବେଇବ, ଥରେ ବୋବେଇବ, ଦୁଇ ଥର ବୋବେଇବ, ବହୁତ ଥର ବୋବେଇବ। ତେଣୁକରି ସେଇଟା ବାର ବାର ବୋବେଇବାଟା ସେଇଟା ମଧ୍ୟ ଗୋଟେ ପ୍ରଥମ ଲକ୍ଷଣ। ଆଉ କେମିତି ବୋବେଇବ ନା, ସାଧାରଣ ଜନ୍ତୁଟା କ'ଣ ଜଷ୍ଟ ଖାଇଲା ପିଇଲା ଟାଇମ୍ରେ କି କ'ଣ ଅନ୍ୟ ଟାଇମ୍ରେ କିନ୍ତୁ ବୋବେଇ ଦିଏ, ସେ ଅଲଗା କଥା। ଇଏ କିନ୍ତୁ ବାର ବାର ବୋବେଇବ କଣ୍ଟିନ୍ୟୁଅସଲି। ତେଣୁକରି ଆପଣମାନେ ସେଇଠି ଜାଣିପାରିବେ ନାଇଁ ଯେ ଏଇଟା ତାର ପ୍ରଥମ ଲକ୍ଷଣ ରହୁଛି ଯେ ଜନ୍ତୁ ଗରମ ଅଛି। ନାଇଁ ତ ତା ସହିତ କ'ଣ ହେବ, ସେଇ ଲକ୍ଷଣରେ କିନି ସେ ପ୍ରଥମେ ଯେତେ ପଶୁ ଜନ୍ତୁ ସବୁ ଦେଖିବ, ତାଙ୍କୁ ଦେଖିଲା ମାନେ ସେ ବୋବେଇବ, ଯାହାକି ତାଙ୍କର ପ୍ରଜାତିର ଯାହାକୁ ବି ଦେଖିବ ବୋବେଇବ ପ୍ରାୟ। ତେଣୁକରି ସେଇଗୁଟାକ ହେଉଛି ତାର ପ୍ରଥମ ଲକ୍ଷଣ। ଆଉ ଦ୍ୱିତୀୟ ଲକ୍ଷଣଟି ହେଲା, ଆପଣମାନଙ୍କୁ କହି ରଖୁଛୁ, ସେ ଜନ୍ତୁଙ୍କୁ ଆପଣ ଗୁହାଳୁ ଆଣିକି ବାହାରେ ବାନ୍ଧନ୍ତୁ ବା ଘରେ ବାନ୍ଧନ୍ତୁ, ତାଙ୍କ ପାଖରେ କୌଣସି ଗୋଟେ ମେଲ୍ ପ୍ରଜାତିର, ସେଇ ପ୍ରଜାତିର ହଉ ବା କ'ଣ, ମେଲ୍ ଗୋଟେ ଛାଡ଼ିବେ ତା ପାଖକୁ, ମାନେ ସେ ଫିମେଲ୍ ଥିବ ନା, ମେଲ୍ଟା ଛାଡ଼ିବେ ତା ପାଖକୁ। ସେଇ ମେଲ୍ଟା ତା ପାଖକୁ ଗଲେ କି ଚଢ଼ିଲେ ତା ଉପରେ କି କ'ଣ ହେଲେ, ସିଏ କଣ୍ଟିନ୍ୟୁଅସଲି ରହିବ ସ୍ଥିର ହେଇକି, କୌଣସି ଆଡ଼େ ଏପଟ ସେପଟ ହେବନି, ମାନେ କଣ୍ଟିନ୍ୟୁଅସଲି ଛିଡ଼ା ହେବ। ଆପଣମାନେ ଜାଣିପାରିବେ ଯେ ସେଇଟା ହେଉଛି ତାର ସବୁଠୁ ଉପଯୁକ୍ତ ସମୟ, ଯେଉଁଠିକି ଜନ୍ତୁଟା ପୁରା ସ୍ଥିର ହେଇକି ରହେ। ଗରମ ହେବା ସମୟରେ ଯଦି ତା ସାଙ୍ଗରେ ଗୋଟିଏ ଷଣ୍ଢ ଲାଗୁଛି କି କ'ଣ ତାର ଗୋଟେ ମେଲ୍ ପ୍ରଜାତି ଲାଗୁଛି ତା ବଡ଼ିରେ କିନି, ତା ଉପରେ ଚଢ଼ୁଛି ହେଲା, ତାକୁ ଚାଟୁଛି, ମାନେ ଏଇଭଳିଆ କିଛି ସିଚୁଏସନ୍ ଆସୁଛି, ତାହେଲେ ଜାଣିବେ ଯେ ସେଇଟା ତାର ସବୁଠୁ ଉପଯୁକ୍ତ ଟାଇମ୍। ତେଣୁକରି ସେଇ ଟାଇମ୍ରେ କି ତାକୁ ସେଇ ଫ୍ୟାସିଲିଟି ହିଁ ଦିଅନ୍ତୁ। ତେଣୁକରି ଏଇ ଗୋଟି ହେଲା ତାର ଦ୍ୱିତୀୟ ଲକ୍ଷଣ। ଆଉ ତୃତୀୟ ଲକ୍ଷଣଟି ହେଲା ଯେ ଆପଣମାନେ ଯେଉଁ ଗାଈଟି ଗରମ ହେଇଛି ବୋଲି ଜାଣୁଛନ୍ତି ନା ଯେ ମାନେ ଜାଣିବାକୁ ଚାହୁଁଛନ୍ତି, ସେଇଟାର ଗୋଟେ ହେଉଛି ମାନେ ସଫା ପତଳା ରଙ୍ଗର ଗୋଟେ ଲାଳ ଅଂଶ ବାହାରିବ ଯୋନିରୁ। ଆପଣ ଲକ୍ଷ୍ୟ କରିବେ କେତେବେଳେ ସେ ପଛପଟକୁ ତାର ଯେ ସେ ଯୋନିରୁ କିଛି ପତଳା ଲାଳ ଅଂଶ ବାହାରୁଥିବ, ପୁରା ହ୍ୱାଇଟ୍ କଲର୍, ସଫା କଲର୍ ପୁରା, ଯେ ସେଇଗୁଡ଼ାକ ଦେଖିଲା ମାନେ ଆପଣ ପୁରା ପର୍ଟିକୁଲାର କ୍ଲିୟର ହେଇଯିବେ ଯେ ଜନ୍ତୁ ପୁରା ଗରମ ପାଇଁ ଉପଯୁକ୍ତ ଅଛି। ତେଣୁକରି ସେଇ ଟାଇମ୍ରେ କିନ୍ତୁ ତାକୁ ହିଁ କେବଳ ମେଲ୍ର ସାହାରା ଦରକାର। ସେଇଟାକୁ ହିଁ ଦେଖିଲେ ଆପଣମାନେ କୌଣସି କଥା ଭାବିବା ଚିନ୍ତାରେ କିଛି ନାହିଁ, ସେଇଟା ହେଉଛି ପରଫେକ୍ଟ ଲକ୍ଷଣ। ତେଣୁକରି ଯେକୌଣସି ଜନ୍ତୁ ହଉ, ଯଦି ଲାଳ ଅଂଶ ଟିକେ ପଛଆଡ଼ୁ ବାହାରୁଛି, ତାହେଲେ ଆପଣମାନେ ଜାଣିପାରିବେ ସେ ଗରମ ଅଛି। ଏଇଟା ହେଲା ତାର ତୃତୀୟ ଲକ୍ଷଣ। ଆଉ ଏବେ ଦେଖିବା ଚତୁର୍ଥ ଲକ୍ଷଣ। ଚତୁର୍ଥ ଲକ୍ଷଣରେ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଆପଣମାନେ, ଜନ୍ତୁଟି ଯେତିକି କ୍ଷୀର ଦେଉଥିବ, ମାନେ ଯେତିକି କ୍ଷୀର ଆପଣ ଦୁହୁଁଥିବେ ତାକୁ, ଯେତିକି କ୍ଷୀର ସେ ଦେଉଥିବ, ସେଇ କ୍ଷୀରରୁ 10% ନହେଲେ ମାନେ 10% ନହେଲେ 20% କମିଯିବ, ମାନେ ହ୍ରାସ ପାଇବ। ଯେଉଁ କ୍ଷୀର ପରିମାଣଟା ଦେଉଥିବ, ମନେକର 5 ଲିଟର କ୍ଷୀର ଦେଉଛି, 5 ଲିଟର କ୍ଷୀରଟା କଲା ନାଖେ ଲିଟର 2 ଲିଟର କମିଯିବ। ତେଣୁକରି ସେ 2 ଲିଟର 2.5 ଲିଟର ଭିତରେ ଆସିବ। ତେଣୁକରି ସେଇ ହିସାବରେ ତା ମାତ୍ରାଟା କମିଯାଏ। ଗର୍ଭଧାରଣ ହେବାକୁ ଯେତେବେଳେ ସେ ଯାଉଥିବ, ମନେକର ଗରମ ହେବାକୁ ଯାଉଥିବ, ସେଇ ସମୟରେ କିନି 10%ରୁ 20% କମିଯାଏ। ସେଗୁଡ଼ାକ ନିହାତି ଲକ୍ଷ୍ୟ ରଖିବେ। ଯଦି ଲକ୍ଷ୍ୟ ରଖୁଛନ୍ତି, ଯଦି ସେତିକି କମୁଛି ଜାଣୁଛନ୍ତି ଯେ ତାହେଲେ ଜନ୍ତୁ ଗରମ ଅଛି। ଇଏ ହେଲା ତାର ଚତୁର୍ଥ।
ଆଉ ପଞ୍ଚମ ଲକ୍ଷଣରେ ଜନ୍ତୁଟି କ'ଣ କରିବ? ବାର ବାର ବୁଲିବ, ଖାଇବନି ଭଲରେ, ଖାଇବା କମେଇଦେବ। ଆଉ ତା ସହିତ କ'ଣ କରିବ? ଲାଞ୍ଜକୁ ବାର ବାର ଟେକୁଥିବ ଆଉ ଇଆଡ଼େ ସିଆଡ଼େ ଖାଲି ବୁଲିବ, ଛୁଛାଟରେ ବୁଲିକି ଇଆଡ଼େ ସିଆଡ଼େ ଖାଲି ବୋବେଇବ, ଇଆଡ଼େ ସିଆଡ଼େ ବୁଲିବ, ଖାଇବାରେ ମନ ରହିବନି, ଚରିବାରେ ମନ ରହିବନି, ଖାଦ୍ୟ କମେଇଦେବ। ଏଇଭଳିଆ ସିଚୁଏସନ୍ ଯଦି ଆସୁଛି ବି, ଇଏ ମଧ୍ୟ ତାର ଗୋଟିଏ ଲକ୍ଷଣ। ଆଉ ଏଇ ଯେଉଁ ଲକ୍ଷଣଟି, ଏଇଟା ହେଉଛି ପଞ୍ଚମ ଲକ୍ଷଣ। ଆପଣମାନେ ମନେ ରଖନ୍ତୁ ପୁରା ଧ୍ୟାନ ସହିତ, ଯେଉଁ ଯେଉଁ ଲକ୍ଷଣ କୁହାଯାଉଛି ସେଇଗୁଡ଼ିକ ଜନ୍ତୁ ଦେହରେ ଯଦି ପରିଲକ୍ଷିତ ହେଉଛି, ତାହେଲେ ଆପଣମାନେ ଜାଣିପାରିବେ ସେ ଜନ୍ତୁ ଗରମ ଅଛି। ଆଉ ଶେଷ ଲକ୍ଷଣଟି କ'ଣ? ଜନ୍ତୁଟି କ'ଣ କରିବ? ଲାଞ୍ଜଟାକୁ ଗୁରେଇଥିବ, ବାର ବାର ରଖୁଥିବ, ମାନେ ତାର ଯାହା ଯୋନି ଅଂଶ ଯୋଉଠି ଥବ, ସେ ଯୋନି ଅଂଶରୁ କିନି ଲାଞ୍ଜଟାକୁ ଗୁରେଇକି ରଖୁଥିବ ଉପରକୁ ଟେକି। କାହିଁକି? ଜନ୍ତୁକୁ ଚଢ଼ିବାକୁ ସୁବିଧା ହେବ। ତାପରେ ଯେଉଁ ମେଲ୍ଟା ଥିବ, ମେଲ୍ଟା ଯେଉଁ କ୍ରସ୍ କରିବ ଯେଉଁ ଟାଇମ୍ରେ କିନି, ସେ କ୍ରସ୍ କଲା ଟାଇମ୍ରେ କିନି ତାକୁ ସୁବିଧା ହେବା ପାଇଁ ସେ ବାର ବାର ଜନ୍ତୁ ସେ ପଛପଟ ତା ଯେଉଁ କେଶ ଅଛି ବା ଲାଞ୍ଜ ଅଛି, ଲାଞ୍ଜଟାକୁ ସେ ବାର ବାର ଗୁରେଇକି ରଖୁଥିବ ବା ଟେକିକି ରଖୁଥିବ, ଯାହାଦ୍ୱାରା କି ଯେଉଁ ମେଲ୍ ଜନ୍ତୁ ତାପରେ ଚଢ଼ିବାକୁ ଯିବ, ମାନେ ତାକୁ କିଛି ଅସୁବିଧା ଯେମିତି ନ ହୁଏ। ଏଇ ଗୋଟାକ ହିଁ ତାର ହେଉଛି ଶେଷ ଲକ୍ଷଣ। ତେଣୁକରି ଏଇ ଯେଉଁ ୬ଟି ଲକ୍ଷଣ ବିଷୟରେ ଡିସ୍କସନ୍ କଲୁ, ଏଇ ୬ଟି ଲକ୍ଷଣ ଯଦି ଆପଣଙ୍କର କୌଣସି ଜନ୍ତୁ ଉପରେ କିନ୍ତୁ ପରିଲକ୍ଷିତ ହେଉଛି, ତାହେଲେ ଆପଣମାନେ ଜାଣିଯାଆନ୍ତୁ ଯେ ଇଏ ଗରମ ଅଛି, ଇଏ ବର୍ତ୍ତମାନ କ୍ରସ୍ ପାଇଁ ପ୍ରଯୁଜ୍ୟ ଅଛି। ଆଉ ଏହାର ଗରମ ରହିବାର ମାନେ ସଠିକ୍ ସମୟ ହେଉଛି ଏଇଠି। ଏଇ ୬ଟି ଯାକ ଲକ୍ଷଣକୁ ପରିଲକ୍ଷିତ କରନ୍ତୁ ଆପଣଙ୍କ ଜନ୍ତୁଙ୍କ ଦେହରେ। ଯଦି ଠିକ୍ ଅଛି, ତାହେଲେ ଆପଣ ସେଇ ଟାଇମ୍ରେ କିନ୍ତୁ ମେଲ୍ ତାକୁ ସାହାରା ଦିଅନ୍ତୁ, ଯାହାଦ୍ୱାରା କି ସେ କ୍ରସ୍ ହେଇପାରିବ। ନାଇଁ ତ ଏବେ ତ ବହୁତ ମାତ୍ରାରେ କିନି ମେଡ଼ିସିନ ସବୁ କିଛି ହେଲାଣି। କିଛି ଭିଏସ୍ ମାନେ ରହୁଛନ୍ତି ପାଖାପାଖି, ପଶୁ ଡାକ୍ତରଖାନା କିଛି ଅଛନ୍ତି, ଯାହାକି କିଛି ଭ୍ୟାକ୍ସିନେସନ୍ କଲା ଭଳିଆ ଦେଇ ଦେଉଛନ୍ତି ବି, କିଛି କଲା ଏସବୁ ସିମନ କହୁଛନ୍ତି ଯେଉଁ ରହୁଛନ୍ତି, ସେ ସିମନ ମଧ୍ୟ ଦେଇ ଦେଉଛନ୍ତି ଆଣିକି। ସେଇ ଟାଇମ୍ରେ କିନି ସେଇ ଲକ୍ଷଣ ସବୁ ପରିଲକ୍ଷିତ ହେଲା ବେଳେ କୌଣସି ବ୍ରିଡ଼ର ଚେଞ୍ଜ କରିବା ପାଇଁ, କ୍ରସ୍ ବ୍ରିଡ଼ କିଛି ହଉ ନାହିଁ ତ ଅନ୍ୟ ବ୍ରିଡ଼ କିଛି ତାଙ୍କଠୁ ମାନେ ଆଡପ୍ଟ କରିବା ପାଇଁ କିଛି ଦେଇପାରନ୍ତି, କିନ୍ତୁ ଦେଇପାରନ୍ତି ଆଉ ଦେଇ ଦେଉଛନ୍ତି। ତେଣୁକରି ଏଇ ସବୁ ଲକ୍ଷଣ ଅଛି। ଏଇଥିପାଇଁ ଆମେ ଭିଡ଼ିଓଟି ବନେଇବା କାରଣ ହେଉଛି ଲୋକଙ୍କର ବହୁତ ପରିମାଣରେ କିନି କଲ୍ ଆସୁଥିଲା ଆମକୁ, ଭାଇ କେଉଁ କେଉଁ ଲକ୍ଷଣ କ'ଣ ରହିବ ଆମେ ଜାଣିପାରୁନୁ ପର୍ଟିକୁଲାର। ତେଣୁକରି ଜାଣିବା ପାଇଁ କୌଣସି ଅସୁବିଧା ହେବା ନାହିଁ, ସବୁ କିଛି ଡିଟେଲ୍ସ ଭାବରେ କ୍ଲିୟର କରିଦେଇଛୁ। ଯେଉଁ ୬ଟି ଲକ୍ଷଣ କହିଛୁ, ସେ ୬ଟି ଲକ୍ଷଣ ଉପରେ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ ଜାରି ରଖିଥାନ୍ତୁ। ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।